ନରସିଂହାୟ। ଅନ୍ତ ଉପବୀତ କରି ରକ୍ତ କଲପାନ। ହେ ମହାପ୍ରଭୁ, ଭକ୍ତ ଦୁଃଖ ନ ସହିଲ ପ୍ରଭୁ ଭଗବାନ, ଦୁର୍ଜନର ପାଇଁ ତୁମେ ଅତ୍ୟନ୍ତ ପ୍ରଚଣ୍ଡ, ଗ୍ରୀଷ୍ମ କାଳ ମଧ୍ୟାହ୍ନରେ ଯେସନେ ମାର୍ତ୍ତଣ୍ଡ।
ଦୁର୍ଜନର ପାଇଁ ତୁମେ ଅତ୍ୟନ୍ତ ପ୍ରଚଣ୍ଡ, ଗ୍ରୀଷ୍ମ କାଳ ମଧ୍ୟାହ୍ନରେ ଯେସନେ ମାର୍ତ୍ତଣ୍ଡ।
ଅପାର ମହିମା ସିନ୍ଧୁ ତୁମେ ନରସିଂହ, ଭକତର କ୍ଷଣ ପାଇଁ ଏ ତୁମ ବିଗ୍ରହ।
ଅପାର ମହିମା ସିନ୍ଧୁ ତୁମେ ନରସିଂହ, ଭକତ ରକ୍ଷଣ ପାଇଁ ଏ ତୁମ ବିଗ୍ରହ।
ମହାନୃସିଂହ ଭଗବାନ କି
ଜୟ।
ଏ ମହାନୃସିଂହ ସମସ୍ତଙ୍କୁ କୃପା କରନ୍ତୁ ସବୁଦିନ ଭଳି। ଆଜି ବି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନଙ୍କ ପାଇଁ ଏ ଅଧମ, ଏ ଦାସ, ଏ କୀଟଦାସ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଏତିକି ଭିକ୍ଷା ମହାପ୍ରଭୁଙ୍କ ପାଖରେ। ବାପା ମା ମାନେ, ଆପଣମାନଙ୍କୁ ଏ ସଂସାରଟା କେମିତି ଲାଗେ ମୁଁ ଜାଣେ ନା, କିନ୍ତୁ ପ୍ରଭୁଙ୍କର ସଂସାର ଭିତରେ ଯେଉଁମାନେ ଆପଣ କହୁଛନ୍ତି ମୋତେ ଭାରି ଚିଡ଼ଚିଡ଼ା ଲାଗିଲାଣି, ମୋତେ ଭାରି ଖରାପ ଲାଗିଲାଣି, ମୋତେ ଭାରି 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 ଖରାପ ଲାଗିଲାଣି, ଭଲ ଲାଗୁନି, ଏ ଘରଟା ଭଲ ଲାଗୁନି, ଏ ଜାଗାଟା ଭଲ ଲାଗୁନି, ଏ କଥା ମା ମାନେ କେତେବେଳେ କୁହନ୍ତୁନି, ବାପା ମାନେ କେତେବେଳେ କୁହନ୍ତୁନି। କାରଣ ଏ ପରା ସୁନ୍ଦର ସଂସାର, ଏ ପରା ଅଖିଳ ବ୍ରହ୍ମାଣ୍ଡ, ଆଉ ଏ ଅଖିଳ ବ୍ରହ୍ମାଣ୍ଡର ପତି ହେଉଛନ୍ତି ମୋ ଜୀବନ ସ୍ୱାମୀ ମହାପ୍ରଭୁ ନୃସିଂହନାଥ। ତେବେ ଆମେ ନିଶ୍ଚିତତା ଆଲୋଚନା କରିବା। ଆଜି ଏକ ବିରାଟ ସମସ୍ୟାର ସମାଧାନ ହେବ। ଆଉ ଏକ ସମସ୍ୟା ଆପଣଙ୍କ ନୀତିଦିନିଆ ସମସ୍ୟା। ହଁ, ତେବେ ନୃସିଂହ ପୁରାଣ ଭିତରେ ମୂର ଆଉ ଦାରୁଣ ଦୈତ୍ୟ ଜନ୍ମ ବୃତ୍ତାନ୍ତ ଆପଣ ଶୁଣିଗଲେ। ତେବେ ଶୁକଦେବ ଗୋସ୍ୱାମୀଙ୍କ ପାଖରେ ରାଜା ପରୀକ୍ଷିତ ମହାରାଜ ଏ କଥା ଶ୍ରବଣ କରୁଛନ୍ତି। ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଶ୍ରବଣ କରୁଛନ୍ତି। ରାଜା ପରୀକ୍ଷିତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଉଛନ୍ତି। ରାଜା ପରୀକ୍ଷିତ ପଚାରିଲେ, ହେ ଗୁରୁଦେବ, ମୋତେ ଟିକେ ଦୟାକରି ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ, ମୁଁ ସନ୍ଦେହରେ ପଡ଼ୁଛି। କ'ଣ ନା ଇଏ ବ୍ରହ୍ମଦେବଙ୍କ ଠାରୁ ଏ ଭଳିଆ ଦିଟା ଶିଶୁ, ଯୋଉ ବ୍ରହ୍ମଦେବ ଜାଣୁଛନ୍ତି ଯିଏ ହେଉଛନ୍ତି ସଂସାରର ଦେବତାମାନଙ୍କର ଦେବକୂଳର ସୃଷ୍ଟିକର୍ତ୍ତା, ସିଏ ପୁଣି ଜାଣି ଜାଣି କରି ଏ ଅନ୍ୟାୟ କେମିତି କରିଲେ? ସିଏ ତ ନ ଇଚ୍ଛା କରିଥିଲେ କାମଦେବ କାମବାଣ ପ୍ରୟୋଗ କରିପାରିନଥାନ୍ତେ। ସିଏ ସୃଷ୍ଟି କରିଛନ୍ତି ସମସ୍ତଙ୍କ ନାରୀ ତାଙ୍କରି ହାତରେ। ତେବେ ଇଏ ମୂର ଆଉ ଦାରୁଣ ଦିଟା ଦୈତ୍ୟ ବ୍ରହ୍ମାଙ୍କ ଠାରୁ କାହିଁକି ଜନ୍ମ ନେଲେ? ଇଏ ମୂର କିଏ? ତାର ପୂର୍ବ ଜନ୍ମ ବୃତ୍ତାନ୍ତ କ'ଣ? ମତେ ଟିକେ ବିନମ୍ର ପୂର୍ବକ ଭାବରେ ପଚାରୁଛନ୍ତି ରାଜା ପରୀକ୍ଷିତ, ମତେ ଟିକେ ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ। ବୁଝଉଛନ୍ତି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ବୁଝଉଛନ୍ତି ନୃସିଂହ ପୁରାଣର ପ୍ରଥମ ଖଣ୍ଡରେ। ଯେତେବେଳେ ମୂର ଜନ୍ମର ବୃତ୍ତାନ୍ତ ପଚାରିଛନ୍ତି ରାଜା ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ ଆଲୋଚନା କଲେ କ'ଣ? ସତ୍ୟ ଯୁଗର କଥା। ଆଉ ଚାକ୍ଷୁଷଙ୍କର ପୁତ୍ର ହେଉଛନ୍ତି କିଏ ନା ଦୁର୍ଦଣ୍ଡ। ଦୁର୍ଦଣ୍ଡ ଥିଲେ ମହାପରାକ୍ରମୀ ରାଜା, ସାକଲ୍ୟ ଦ୍ୱୀପର ରାଜା। ଚାକ୍ଷୁଷଙ୍କର ପୁତ୍ର ହେଉଛନ୍ତି ଦୁର୍ଦଣ୍ଡ। ଆଉ ଦୁର୍ଦଣ୍ଡ ଯୋଉ ରାଜଗାଦିରେ ବସିଲେ, ପ୍ରଜାମାନଙ୍କୁ ଏମିତି ଧର୍ମ ସ୍ୱରୂପରେ ପାଳିଲେ, ପ୍ରଜାମାନେ ସମସ୍ତେ ଦୁର୍ଦଣ୍ଡଙ୍କର ଜୟ ଜୟକାର କରୁଛନ୍ତି। ଆଉ ରାତ୍ର ପାଇବା କ୍ଷଣି ଯଜ୍ଞ, ଜପ, ବ୍ରତ, ତପ, ଜ୍ଞାନ ଅନେକ ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବାର ସହିତ ପ୍ରଜାକୁଳର ସମସ୍ତ ଦୁଃଖ ସୁଖ ବୁଝୁଥିଲେ ରାଜା ଦୁର୍ଦଣ୍ଡ। ଆଜ୍ଞା, ଏମିତି ରାଜା ଦୁର୍ଦଣ୍ଡଙ୍କର ମହିମା ବିଖ୍ୟାତ ହେଲା ସାରା ଜଗତ ଭିତରେ। ଚକ୍ରବର୍ତ୍ତୀ ସମ୍ରାଟ ହେଲେ ରାଜା ଦୁର୍ଦଣ୍ଡ। ମହିଖଣ୍ଡ ଉପରେ ଅଧିକାର ରହିଲା ରାଜା ଦୁର୍ଦଣ୍ଡଙ୍କର। ଦୁର୍ଦଣ୍ଡ ଥିଲେ ଧର୍ମପରାୟଣ, ସର୍ବଜନ ପ୍ରଜାଙ୍କୁ ଧର୍ମ ନ୍ୟାୟରେ ପାଳୁଥାନ୍ତି। ପ୍ରଜାମାନେ ସମସ୍ତେ ସବୁ ସମୟରେ ଦୁର୍ଦଣ୍ଡଙ୍କର ଜୟ ଜୟକାର କରୁଥାନ୍ତି। ଦୁର୍ଦଣ୍ଡ ସବୁବେଳ ପାଇଁ ସତ୍ୟ ବଚନ, ଧର୍ମ ଆଚରଣ, ଜ୍ଞାନ ଆଚରଣ, ଶିକ୍ଷା କ୍ଷେତ୍ର, ଧର୍ମ କ୍ଷେତ୍ର, ସାମାଜିକ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, କର୍ମ କ୍ଷେତ୍ରରେ ପ୍ରଜାମାନଙ୍କର ଉତ୍ତରୋତ୍ତର ଉନ୍ନତି କରିଛନ୍ତି ରାଜା ଦୁର୍ଦଣ୍ଡ। ଆଉ ସବୁବେଳ ପାଇଁ ନରସିଂହନାଥଙ୍କର ଅନନ୍ୟ ଭକ୍ତ ଜଣେ ହେଉଛନ୍ତି ରାଜା ଦୁର୍ଦଣ୍ଡ। କିନ୍ତୁ ଦୁର୍ଦଣ୍ଡଙ୍କର ଦିଟି ପୁତ୍ର ରାଜକୁମାର, ଜଣକର ନାଁ ହେଉଛି ପ୍ରଚଣ୍ଡ ଆଉ ଜଣକର ନାଁ ହେଉଛି ଚଣ୍ଡ। ଇଏ ପ୍ରଚଣ୍ଡ ଆଉ ଚଣ୍ଡ ଦିଟା ଶିଶୁ ରାଜକୁମାର। ରାଜା ଯେମିତିଆ ତାଙ୍କ ପୁତ୍ର ହବ ମଧ୍ୟ ସେମିତିଆ। କିନ୍ତୁ ଦେଖା ହେଲା ଆଜ୍ଞା ବିପରୀତ। ଦୁର୍ଦଣ୍ଡ ଯେମିତିଆ ପ୍ରକୃତିର, ଇଏ ପ୍ରଚଣ୍ଡ ଆଉ ଚଣ୍ଡ ସେ ପ୍ରକୃତିର ହେଲେ ନାହିଁ। ବିଛୁଆତି ଦି ପତ୍ରରୁ କୁଣ୍ଡାଏ, ତୁଳସୀ ଦୁଇ ପତ୍ରରୁ ବାସେ। ଏ ଦିଟା ପ୍ରଚଣ୍ଡ ଆଉ ଚଣ୍ଡ ଏ ଆଜ୍ଞା କ'ଣ ନା ପିଲାଟି ବେଳୁ ଦୈତ୍ୟ ସ୍ୱଭାବ ପୂର୍ଣ୍ଣ ହେଲେ, ଦୈତ୍ୟ ସ୍ୱଭାବ ପୂର୍ଣ୍ଣ ହେଲେ, ଦୈତ୍ୟ ସ୍ୱଭାବ ପୂର୍ଣ୍ଣ। କାହା ପ୍ରତି ଆଜ୍ଞା ସମ୍ମାନ ନାହିଁ, କାହା ପ୍ରତି ଦୟା ନାହିଁ, ଧର୍ମ ନାହିଁ, ନ୍ୟାୟ ନାହିଁ, ହିଂସା, ଅସତ୍ୟ, ଅପଥରେ ଯିବା, କୁପଥରେ ଯିବା, କୁଭାଷା କହିବା, ରାଜପୁତ୍ର ହେଇ ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟାୟ ଅନୀତି କରିବାକୁ ଲାଗିଲେ। ଆଉ ରାଜା ଦୁର୍ଦଣ୍ଡ ବୃଦ୍ଧ ଅବସ୍ଥା ଆସି ପହଞ୍ଚି ଯାଇଛି, ଅନେକ ଧର୍ମ କାର୍ଯ୍ୟ, ଅନେକ ନ୍ୟାୟ। ଆଉ ଯୋଉ ରାଜା ହେଉଛନ୍ତି ମହିମଣ୍ଡଳର ଚକ୍ରବର୍ତ୍ତୀ ସମ୍ରାଟ, ସେ ରାଜାଙ୍କୁ ସମସ୍ତେ ସମ୍ମାନ ଦଉଥାନ୍ତି। ରାଜା ଏକାଧାରେ ବିଦ୍ୱାନ, ଗୁଣୀ, ଆଉ ନିଜେ ହେଉଛନ୍ତି ମହିମଣ୍ଡଳର ଚକ୍ରବର୍ତ୍ତୀ ସମ୍ରାଟ। ଶାସ୍ତ୍ର କହେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାର୍ଥୀଟି ପୂଜା ପାଏ ସାରା ଜଗତରେ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବୋଲ ନୃସିଂହ ଭଗବାନ କି ରାଜା ପୂଜା ପାଇବ ଆପଣା ଦେଶରେ, ବିଦ୍ୟାର୍ଥୀଟି ପୂଜା ପାଇବ ସାରା ଜଗତରେ।
ଜୟ।
କିନ୍ତୁ ଏ ରାଜା ଆପଣା ଦେଶରେ ପୂଜା ପାଉଛନ୍ତି, ସର୍ବ ଜଗତରେ ପୂଜା ପାଉଛନ୍ତି। କଣ ପାଇଁ ନା ବିଦ୍ୟା, ସା ବିଦ୍ୟା ପରମା ବିଦ୍ୟା ଯା ବିଦ୍ୟା ବିମୁକ୍ତ। ଆମେ ସମସ୍ତେ ପାଠ ପଢୁଛେ, କିନ୍ତୁ ସମସ୍ତେ ଆଜି ମୂର୍ଖ ହେଇଯାଇଛେ।
ଆମେ ପୁସ୍ତକଗତ ବହୁ ପାଠ ପଢି ଦେଇଛେ, କିନ୍ତୁ ବଡ଼ ଲୋକକୁ ସମ୍ମାନ ନାହିଁ, ଗୁରୁକୁ ସମ୍ମାନ ନାହିଁ। ଆଉ ଛାଡ଼, ମା ବାପା ତ ଛାଡ଼, ଆମେ ସମସ୍ତେ ବୋଲଉଛେ, ଆମେ ସମସ୍ତେ ପାଠ ପଢୁବା, କିନ୍ତୁ ବାବୁରେ ସେ ପାଠ ପଢିଲେ ହବନି, ସେ ପାଠ ପଢିଲେ ହବନି। ରାଜା ଦୁର୍ଦଣ୍ଡ ରାଜା ପ୍ରଜାମାନଙ୍କୁ ଶିକ୍ଷା ଦେଲେ ଚରିତ୍ର କେମିତି କେମିତି ସୁଦୃଢ଼ ହେବ। ସେଇ ପାଠ ପଢ଼େଇଥିବାରୁ ଜଗତ ସାରା ପୂଜା କଲେ ରାଜାଙ୍କୁ। ଯୋଉ ରାଜା ସମସ୍ତଙ୍କ ଚରିତ୍ରକୁ ବଦଳେଇ ଦେଇପାରନ୍ତି, ସେ ରାଜାଙ୍କ ଠାରୁ ଜନ୍ମ ନେଇଥିବା ଦିଟା କୁଳାଙ୍ଗାର ପୁତ୍ର ପ୍ରଚଣ୍ଡ ଆଉ ଚଣ୍ଡ ଏମିତି କାରିନାମା କଲେ, ସାରା ଜଗତ ରାଜାଙ୍କୁ ନିନ୍ଦା କରିବାକୁ ଲାଗିଲେ। ବୋଲୋ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯୋଉ ରାଜା ପ୍ରତି ମୁହୂର୍ତ୍ତରେ ପ୍ରଭୁ ନରସିଂହନାଥଙ୍କ ଉପରେ ବିଶ୍ୱାସ ରଖିଥିଲେ, ଆଜି ସେ ରାଜା ଇଚ୍ଛା କରିଥିଲେ ମୋର ଦିଟା ଶିଶୁ, ଦିଟା ରାଜକୁମାର ମୋ ଅନ୍ତେ ଏ ରାଜକାର୍ଯ୍ୟ ସୁଚାରୁ ରୂପେ କରିବେ। କିନ୍ତୁ କରିଲେ କଣ? କରିଲେ କଣ? ଏ ଦିଟା ଶିଶୁ ଏମିତି ଅନ୍ୟାୟ ଅନୀତି କଲେ, ଅନୀତି କଲେ, ରାଜା ଆଉ ଯେତିକି ଦିନ ବଞ୍ଚିଥାନ୍ତେ ମହାପ୍ରଭୁ ନୃସିଂହନାଥଙ୍କ ପାଖରେ ଭିକ୍ଷା ମାଗିଲେ, ପ୍ରଭୁ ମୋତେ ଶୀଘ୍ର ମରଣ ହେଇଯାଉ, ମରଣ ହେଇଯାଉ, ବୃଦ୍ଧ ଅବସ୍ଥା ହେଇନି, ଏ ପିଲାଙ୍କ ଚିନ୍ତାରେ ବାପା ଆଜି ମୃତ୍ୟୁବରଣ କରୁଛନ୍ତି। ସମାଜକୁ ଶିକ୍ଷା, ବାପ ମାର ଦୋଷ ଆମେମାନେ ସବୁବେଳେ ପାଇ ଦଉଛେ। ଆରେ ବାପ ମା ପିଲାଟାକୁ ଜନ୍ମ ଦେଇଛନ୍ତି, ବାପ ମା ପିଲାର କର୍ମ ଦେଇନାହାନ୍ତି। ଗୋଟିଏ ଜାଗାରେ ଭାଗ୍ୟ, ଗୋଟିଏ ଜାଗାରେ କର୍ମ। ଶାସ୍ତ୍ର ସେଇଥିପାଇଁ କହିଦେଲେ, ଆରେ ଛୁଆମାନେ, ତୁମେ ମାନେ ଯଦି ଆଜି ଅବାଟକୁ ପଳେଇ ଯାଉଛ, ଦଣ୍ଡ ପାଉଛ, ସେଥିରେ ଜଗତ କହୁଛି ୟାର ବାପା ମା ପାଇଁ ଇଏ ଆଜି ଦୋଷୀ, ଆଜି ଖରାପ ବାଟକୁ ଯାଇଛି। କିନ୍ତୁ ମନେ ରଖ, ଶ୍ରୀମଦ ଭାଗବତରେ ସୁନ୍ଦର ପଦଟିଏ ଲେଖିଲେ ଭଗବାନଙ୍କର ପାଖରେ ଅତିବଡୀ ଜଗନ୍ନାଥ ଦାସ ନିଜକୁ ସମର୍ପଣ କରିଲେ। ପୂର୍ବ ଜନ୍ମର କର୍ମ ଫଳେ ଗୋବିନ୍ଦ ଯାଚି ମୁଁ ଯାଚି ମୁଁ ଯାଚି ମୁଁ ଦେଉଥାଏ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାପା, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଏଠି ବାପ ମା କୋଉଠୁ ଆସିଲେ? ଆରେ ବାପା ହଉଛି ଗୋଟିଏ ବଗିଚା, ମା ହଉଛି ସେ ବଗିଚା ଭିତରେ ଚାଷ କରିଛି, ଗହମ ବୁଣିଛି, ବିରି ବୁଣିଛି, ମୁଗ ବୁଣିଛି, ଧାନ ବୁଣିଛି। ବାପା ବଗିଚା, ମା ହଉଛି ବଗିଚାରେ ଚାଷୀ। ମା ତାର କର୍ତ୍ତବ୍ୟ ଠିକ କରିଛି, ମା ଠିକ ଭାବରେ ପରିପାଳନ କରିଛି, ମା ଠିକ ଭାବରେ ପରିପୋଷଣ କରିଛି। ଯଦି ଗଛ ଉଠୁ ଉଠୁ, ଗଛ ଉଠୁ ଉଠୁ ମାଙ୍କଡ଼ ଆସି ଖାଇଦିଏ, ନଷ୍ଟ କରିଦିଏ, ମା କେତେ ଜଗିବ? ଚାଷୀ କେତେ ଜଗିବ? ଯଦି ଗଛ ନଷ୍ଟ ହେଇଗଲା, ତେବେ ସେଥିପାଇଁ କଣ ବାପ ମା ଦାୟୀ? ଚାଷୀ ତାର ଦ୍ରବ୍ୟକୁ ହରେଇକିରି କାନ୍ଦିଥାଏ, ମୁଁ ଏତେ କଷ୍ଟରେ କରିଥିଲି, ମୋର ଫସଲ ଟିକେ ମତେ ମିଳିଲାନି। ଚାଷୀ ଆତ୍ମହତ୍ୟା କରୁଛି ପରା ଆଜି, ଚାଷୀ କାନ୍ଦି ପକାଏ। ତେବେ ଚାଷୀର ଦୋଷ କୋଉଠି ରହିଲା? ଆଉ ଏକ ଉଦାହରଣ, ଯଦି ଭୂମି ଉପରେ ଚାଷ ହେଇଥାଏ, ସବୁ ପର୍ଯ୍ୟାୟ ଠିକ ଅଛି, ଯଦି ବର୍ଷା ହେଇଗଲା, ଫସଲ ନଷ୍ଟ ହେଇଗଲା, ତେବେ ଚାଷୀର ଦୋଷ କ'ଣ? ଚାଷୀ କ'ଣ ଖଟିନି? ଚାଷୀ କ'ଣ ଖଟିନି? ତେବେ ଚାଷୀର ଦୋଷ କୋଉଠି ରହିଲା? ସିଏ ତ ସାର ଠିକ ସମୟରେ ପକେଇଥିଲା, ସିଏ ତ ବିହନ ଠିକ ସମୟରେ ପକେଇଥିଲା, ସିଏ ତ ଠିକ ସମୟରେ ହଳ କରିଥିଲା। ବିଚରା ଇଏ ବର୍ଷା, ଭୟଙ୍କର ବର୍ଷା ଆସିଲା, ଚାଷୀର ଚାଷକୁ ନଷ୍ଟ କରିଦେଲା। ଚାଷୀର ଦୋଷ କୋଉଠି ରହିଲା? ପିଲାଟା ଯଦି ଖରାପ ହେଇଯାଉଛି, ସେଥିପାଇଁ ବାପ ମାକୁ ଦୋଷ ନ ଦେଇ ପିଲାଟା ଖରାପ ହଉଛି ଏଇଥିପାଇଁ ପୂର୍ବ ଜନ୍ମର କର୍ମ ଫଳେ ଚାଚି ମୁଁ ଦେଉଥାଏ ବଳେ। ଏ କଥାର ତାତ୍ପର୍ଯ୍ୟ ଏଇଠି ରହିଲା। ଏ କଥା ନୃସିଂହ ପୁରାଣ ଭିତରେ ବହୁତ ରୋଚକପୂର୍ଣ୍ଣ ତଥ୍ୟ ଆପଣଙ୍କୁ ପ୍ରଦାନ କରିବ। ଆମେ ସମସ୍ତେ ରାତି ପାହିଲେ ବାପ ମାଙ୍କୁ ଦୋଷ ଦଉଛେ। ପୁଅଟିଏ ପାଠ ପଢୁନି, ମା ଦାୟୀ ହେଇଯାଉଛି, ବାପା ଦାୟୀ ହେଇଯାଉଛି। କାହିଁକି? ମା କ'ଣ କଷ୍ଟ ପାଇଥିଲା ଏଇଥିପାଇଁ ମା ସମସ୍ତଙ୍କଠାରୁ ଶୁଣିବ। ବାପା କ'ଣ କଷ୍ଟ କରିଥିଲା ଏଇଥିପାଇଁ ସାରା ସମାଜ ତାକୁ ଦୋଷ ଦବ। ସମାଜ ଆଗରେ ମୁଣ୍ଡ ନୁଆଇଁ ଠିଆ ହେଇପାରିବନି। ଏ କଥାର ଆଲୋଚନା ଆଗକୁ କରିବା। ଏ କଥା ଆପଣମାନଙ୍କ ପାଇଁ, ସମାଜ ପାଇଁ। ଏଇ କଥାକୁ ଥରେ ଶ୍ରବଣ କରନ୍ତୁ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଜୀବନ ପରିବର୍ତ୍ତନ। ନୃସିଂହ ପୁରାଣ ଏକ ଶାସ୍ତ୍ର ନୁହେଁ, ନୃସିଂହ ପୁରାଣ ଆପଣମାନଙ୍କ ପାଇଁ ଏକ ଦର୍ପଣ, ଆପଣଙ୍କ ଜୀବନ ପଥକୁ ପରିବର୍ତ୍ତନ କରିଦେବ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଏ କଥାକୁ। ସମୟ ନିର୍ଦ୍ଦେଶ ଦେଲେଣି, ଆଜି ତ ସମାପ୍ତ ହେଇପାରିଥାନ୍ତା, କିନ୍ତୁ ସମୟ ନିର୍ଦ୍ଦେଶ ଦେଇଦେଲେଣି, କଥାକୁ ଏଠି ରଖିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରୁଅନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ବିଦାୟ ଦେବି କେମିତି? ଆପଣ ବିଦାୟ ଦେବେ ନା? ବିଦାୟ ଦେବା ପୂର୍ବରୁ ଆପଣମାନଙ୍କ ପାଇଁ ବା ରହିଛି ଅମୋଘ ଅସ୍ତ୍ର। ମହାପ୍ରଭୁ ଆପଣଙ୍କ ପରିବାରକୁ ସୁରକ୍ଷା ଦେବେ। ଆପଣଙ୍କର ଏତିକି ଆପଣମାନଙ୍କ ପାଖରେ କଥା ରଖୁଛୁ, ଯଦି କାହାକୁ ଭୂତ ବାଧା, ମନ୍ତ୍ର ବାଧା, ପ୍ରେତ ବାଧା, ଯନ୍ତ୍ର ବାଧା, ତନ୍ତ୍ର ବାଧା, ଯେକୌଣସି ବାଧା ଆପଣଙ୍କୁ ହେଇଥାଏ, ଆପଣଙ୍କ ଘରେ ଆମେ ଦେଖୁଛୁ କିଛିଟା ଅଂଶ ଘରେ କିଛି ନଥିବ ଆଜ୍ଞା, ହଠାତ୍ ନିଆଁ ଲାଗିଯାଉଛି, ହଠାତ୍ ପ୍ରେତ ବାଧା ଦେଖାଯାଉଛି, ଘରେ ଝୁମଝୁମ ସାଉଣ୍ଡ, ଘରେ ଦମଦମ ସାଉଣ୍ଡ, ଘର ଭିତରେ ବହୁତ ପ୍ରକାରର ଅତୃପ୍ତ ବାଧା, ଅତୃପ୍ତ ଆତ୍ମାମାନଙ୍କର ବାଧା ଆପଣ ଉପୁଜୁଛି। ଆପଣ ଯାହା କହୁଛନ୍ତି ସ୍ପିରିଟର ପ୍ରଭାବ ରହୁଛି ମୋ ଘରେ, ଅର୍ଥାତ୍ ନକାରାତ୍ମକ ଶକ୍ତି ଆପଣଙ୍କ ଘର ଭିତରେ ବୁଡ଼ିକି ରହିଛି। କ'ଣ କରିବେ? ଯଦି ଆପଣଙ୍କ ଘର ଦକ୍ଷିଣ ମୁଖା ହେଇକି ରହିଛି ତ ତେବେ ଆପଣ ବହୁତ ବିପଦ ମୁଖରେ ପଡ଼ିଛନ୍ତି। ଆପଣଙ୍କ ଘରର ପ୍ରବେଶ ଦ୍ୱାର ଯଦି ଦକ୍ଷିଣ ମୁଖ ହେଇକି ରହିଛି ତେବେ ବହୁତ ବିପଦପୂର୍ଣ୍ଣ। ତେବେ ଆପଣ କ'ଣ କରିବେ? ଆପଣ ସପ୍ତଶତୀ ଚଣ୍ଡୀରେ ସିଦ୍ଧ କୁଞ୍ଜିକା ସ୍ତୋତ୍ର, ତା ଭିତରେ ଏକ ସୁନ୍ଦର ମନ୍ତ୍ରଟି ଅଛନ୍ତି। ସପ୍ତଶତୀ ଚଣ୍ଡୀ ବହି ଖୋଲିବେ। ଯଦି କେହି ନ ଜାଣିପାରୁନାହାନ୍ତି, ସପ୍ତଶତୀ ଚଣ୍ଡୀ ବହି ଖୋଲି ପାରୁନାହାନ୍ତି, ତେବେ ମନ୍ତ୍ରକୁ ଲେଖି ରଖନ୍ତୁ। ଓମ୍ ଐଂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚେ, ଓମ୍ ଗ୍ଲୌଂ ହୁଂ କ୍ଲିଂ ଜୁଂ ସହ ଜ୍ୱଳୟ ଜ୍ୱଳୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଐଂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚେ ଜ୍ୱଳ ହଂ ସଂ ଲଂ କ୍ଷଂ ଫଟ୍। ଏଇ ମନ୍ତ୍ରକୁ ଆପଣ ଥରେ ଭୁଜପତ୍ରରେ ଲେଖିଦିଅନ୍ତୁ। ଆପଣଙ୍କର ଘରର ପ୍ରବେଶ ଦ୍ୱାର ପାଖରେ ଆକୁ ଗୋଟିଏ ଅଭଡ଼ା କୁଡ଼ୁକାରେ ଆକୁ କ'ଣ କରନ୍ତୁ, ଏଇ ମନ୍ତ୍ର ଯାହାକୁ ଲେଖିଛନ୍ତି କିଛି ଅଭଡ଼ା କୁଡ଼ୁକା ଭିତରେ ଧଳା ସୋରିଷ ପୂରେଇ ଦିଅନ୍ତୁ, କିଛି ତୁଳସୀ ପୂରେଇ ଦିଅନ୍ତୁ ଏବଂ ନୃସିଂହଙ୍କର ମନ୍ତ୍ର 108 ଥର ଗୋଟିଏ କାଗଜରେ ଲେଖିଦିଅନ୍ତୁ, ନାଲି କାଗଜରେ ଲେଖିଦିଅନ୍ତୁ। ତାକୁ ମୋଡ଼ି କରି ସେ ଅଭଡ଼ା କୁଡ଼ୁକାରେ ପୂରେଇ ଦିଅନ୍ତୁ ଏବଂ ଏଇ ଯାହା ମନ୍ତ୍ରକୁ ଆପଣ ଲେଖିଲେ ବା ସିଦ୍ଧକୁଞ୍ଜିକା ମନ୍ତ୍ର ଯେଉଁ ଲେଖିଛନ୍ତି ତାକୁ ମଧ୍ୟ କାଗଜକୁ ମୋଡ଼ି କରି ସେଇ ଅଭଡ଼ା କୁଡ଼ୁକାରେ ରଖିଦିଅନ୍ତୁ ଏବଂ ତାକୁ କଳା, ନାଲି ନୁହେଁ କି ନୀଳ ନୁହେଁ କି ଧଳା ନୁହେଁ, କଳା କପଡ଼ାରେ ଆବୃତ କରିଦିଅନ୍ତୁ, କଳା କପଡ଼ାରେ ପୁରା ନିର୍ବୁଜ କରିଦିଅନ୍ତୁ, ତାକୁ ଆପଣ ଟଙ୍ଗେଇ ଦିଅନ୍ତୁ ଘର ଆଗରେ। ଭରସା ରଖନ୍ତୁ, କିଛି ଗୁଣି ଗାଡ଼ି ଦରକାର ନାହିଁ, କିଛି ଗୁଣିଆ ଡାକିବା ଆବଶ୍ୟକତା ନାହିଁ। ଭରସା ରଖନ୍ତୁ, ମାତ୍ର 3 ଦିନ, ମାତ୍ର 3 ଦିନ ଭିତରେ ଆପଣଙ୍କ ଘରର ସମସ୍ତ ଭୂତବାଧା, ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା, ପ୍ରେତବାଧା, ଭୂତ ଔଷଧୀୟ ବାଧା, ହୀନ ଦୃଷ୍ଟି ବାଧା, ସମସ୍ତ ବାଧା କଟିଯିବ। ଭରସା ରଖନ୍ତୁ ନୃସିଂହନାଥଙ୍କ ଉପରେ ଏବଂ ସେଇ ମହାଲକ୍ଷ୍ମୀ, ମହାକାଳୀ ସ୍ୱରୂପା, ମହାସରସ୍ୱତୀ ସ୍ୱରୂପା ମା ଭଗବତୀଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେବ, ଆପଣଙ୍କ ଜୀବନ ଆନନ୍ଦମୟ ହେବ, ଆପଣଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ଶତ୍ରୁ ଆପଣଙ୍କୁ ମାରିବା ପାଇଁ ଆସୁଥିବ, ଆକୁ ଦେଖିଦେଲା ମାତ୍ରକେ ସେ ଦୌଡ଼ିକି ପଳେଇବ ଆଜ୍ଞା। ଆପଣଙ୍କ ଘରର ପାହାଚ ଡେଇଁ ପାରିବନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ତେବେ ଆଜି ତ ଏକ ବିରାଟ ସମସ୍ୟାର ସମାଧାନ ଆପଣ ଶ୍ରବଣ କଲେ। ଆସନ୍ତୁ ନା ଶେଷରେ ମହାପ୍ରଭୁଙ୍କର ଏକ ଅମୃତ ନାମ ଭଜନ କରିବା, ଆଜିର ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ।
ପ୍ରହ୍ଲାଦ ହଦଦାୟିନେ,
ପ୍ରହ୍ଲାଦ ଲାଦଦାୟିନେ,
ପ୍ରହ୍ଲାଦ ହଦଦାୟିନେ,
ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।